ଭଞ୍ଜନଗର ଆଡିସନାଲ ସିଭିଲ ସପ୍ଲାଇ ଅଫିସର ସଞ୍ଜୟ କୁମାର ସାହୁଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଭିଜିଲାନ୍ସର 7ଟି ଟିମ୍ 7ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ତାଙ୍କ ଘର ସେଇ ଭିଜୁଆଲ, ଯେଉଁ ସୁନା ଅଳଙ୍କାର ରହିଛି, ତାଙ୍କର ଘରର ଜମି କାଗଜପତ୍ର ରହିଛି, ବିଭିନ୍ନ ସ୍ଥାନରେ ଯେଉଁ କିଣାଯାଇଛି। ଏବଂ ଏ ହେଉଛି ସେଇ ଭିଜିଲାନ୍ସର ଟିମ୍ ଯିଏକି ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି। ତାଙ୍କର ଯେଉଁ ଘର ରହିଛି ଚନ୍ଦ୍ରଶେଖରପୁର ଡି ହାବିଟାଟ୍ ଯେଉଁ ଫ୍ଲାଟ୍ ରହିଛି, ସେଇଠି ରେସିଡେନ୍ସିଆଲ ହାଉସ୍, ଏଠି ରେଡ୍ ଚାଲିଛି ବର୍ତ୍ତମାନ। ଏବଂ ଯେଉଁ ଭିଜିଲାନ୍ସର ଟିମ୍ ଦେଖୁଛନ୍ତି, ପୁରା ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ରେଡ୍ କରୁଛି ଏକକାଳୀନ 7ଟି ସ୍ଥାନରେ। କ୍ଷେତ୍ରବାସୀ ରେସିଡେନ୍ସି ପଟିଆର ଏକ ଘରେ ଏବଂ ଇଏ ଏକ ଘର ଏବଂ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡର ଏକ ଘର ରହିଛି। ତା ଛଡ଼ା ସଞ୍ଜୟ ସାହୁଙ୍କର ଭଞ୍ଜନଗର ଯେଉଁ ଭଡ଼ା ଘର ରହିଛି ସେଠି ମଧ୍ୟ ରେଡ୍ ଚାଲିଛି। ତା ଛଡ଼ା ଭଞ୍ଜନଗରର ଯେଉଁ ଅଫିସ୍ ରୁମ୍ ରହିଛି ସେଠି ମଧ୍ୟ ଏକକାଳୀନ ରେଡ୍ ଚାଲିଛି। ସେଭଳି ମୟୂରଭଞ୍ଜରେ ତାଙ୍କର ଯେଉଁ ବାସଭବନ ରହିଛି, ପୈତୃକ ବାସଭବନ, ସେଠି ମଧ୍ୟ ରେଡ୍ ଚାଲିଛି। ଏଭଳି 7ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ସମସ୍ତ ସାମଗ୍ରୀକୁ ଟିକିନିକ୍ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ତାଙ୍କର ରେଡ୍ ଜାରି ରହିଥିଲା ଏବଂ ଏ ହେଉଛି ସେହି ଦୃଶ୍ୟ ବର୍ତ୍ତମାନ। ଏ ହେଉଛି ସୁନା ସାମଗ୍ରୀ, ଟଙ୍କା ଏବଂ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ପୁରା ଟିମ୍ ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ସବୁ ସ୍ଥାନରେ ଆଉ କିଛି ସମ୍ପତ୍ତି କେଉଁ କେଉଁ ସ୍ଥାନରେ ରହିଛି, ଜମିବାଡ଼ି ରହିଛି, ଜମିର କାଗଜପତ୍ର ମଧ୍ୟ ତାଙ୍କର ଯେଉଁ ସ୍ଥାନ ଦେଖୁଛନ୍ତି ଆପଣ ବର୍ତ୍ତମାନ ରହିଛି, ତାକୁ ମଧ୍ୟ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେଣୁ ଲଗାତାର ଭାବରେ ଯେଉଁ ଟିମ୍ ରହିଛି ସେ ଟିମ୍ ୟାକୁ ଖୋଳତାଡ଼ କରୁଛି, ତାଙ୍କର ଆଉ କିଛି କେଉଁଠାରେ ସମ୍ପତ୍ତି ରହିଛି କି, ଆଉ କେଉଁଠାରେ କିଛି ଠାବ ହୋଇପାରୁଛି କି, ସେ ନେଇ ମଧ୍ୟ କିଛି ପ୍ରତିକ୍ରିୟା ରଖିବାକୁ ଚାହିଁବେ କି ଭିଜିଲାନ୍ସ ଅଧିକାରୀ ତାଙ୍କର ପ୍ରତିକ୍ରିୟା ନେବା କି? ସାର୍, କିଛି ଦେଖୁଛନ୍ତି ଆପଣ, କେବଳ ଏ ହେଉଛି ତାଙ୍କର ସେ ଘର ଯେଉଁ ସାମଗ୍ରୀ ରହିଛି ତାକୁ ଯାଞ୍ଚ କରୁଛନ୍ତି। ତା ଛଡ଼ା ବିଭିନ୍ନ ଘର ଯେଉଁ ରହିଛି, ଯେଉଁ ଫ୍ଲାଟ୍ ରହିଛି, ଫ୍ଲାଟ୍ର ବିଭିନ୍ନ ଅଂଶରେ ମଧ୍ୟ ଏଠି ମଧ୍ୟ ରେଡ୍, ତାଙ୍କର ଯେଉଁ ସମ୍ପତ୍ତି ବାଡ଼ି ରହିଛି ତାର ଡିଟେଲ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁଠି ଯେଉଁ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ରହିଛି ତାଙ୍କର ତମାମ ଜିନିଷକୁ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି। ତାଙ୍କଠୁ ଅଧିକ କିଛି ତଥ୍ୟ ମିଳିବ କି ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି ଭିଜିଲାନ୍ସ ଅଧିକାରୀମାନେ କିଭଳି ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ତାଙ୍କୁ ସନ୍ଧ୍ୟା ସୁଦ୍ଧା ହୁଏତ ଏ ରେଡ୍ ଯେତିକି କାଗଜପତ୍ର ଯାହା ଡକୁମେଣ୍ଟେସନ ଆପଣ ଦେଖୁଛନ୍ତି, ଯେଉଁ ଡକୁମେଣ୍ଟ ତାଙ୍କର ଏଠୁ ଭିଜିଲାନ୍ସ ବର୍ତ୍ତମାନ ଜବତ କରୁଛି, ସେଥିରୁ ଜଣାପଡ଼ୁଛି ଏ ରେଡ୍ ଲମ୍ବା ସମୟ ଧରି ଚାଲିପାରେ ବୋଲି ମଧ୍ୟ ଯାହା ସୂଚନା ମିଳୁଛି। ସାର୍, କିଛି ବର୍ତ୍ତମାନ ସୁଦ୍ଧା ମିଳିଲାଣି କିଛି?
ଏବେ ସବୁ ଦେବ, ପିଆର ଦେବ, ଦେବ, ଏବେ ପିଆର ଦେବ, ମୁଁ ଏଠି ବନେଇକିରି ଦେବି ଏବେ ତାକୁ, ବୁଝିଲେ କି?
ନିହାତି। ସାର୍।
ମୁଁ ତ ଏବେ ଆସିଲି ନା।
କିଛି ମିଳିଲାନି ସାର୍ ତଥ୍ୟ କିନ୍ତୁ?
ଶୁଣନ୍ତୁ, ବିଲ୍ଡିଂ ତ ତିନିଟା ଅଛି, ବୁଝିଲେ କି? ବାକି ତ ବ୍ୟାଙ୍କରେ ଆସିବ, ବ୍ୟାଙ୍କ ଲୋକ ଏନକ୍ୱାରି କରିବାକୁ ଯାଇଛନ୍ତି, ବୁଝିଲେ?
ନିହାତି।
ସାର୍, ଖାଲି
ନିହାତି। ଦେଖୁଛନ୍ତି, ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି। ଭିଜିଲାନ୍ସର ଏ ଟିମ୍ ଯେଉଁଥିରେ 5 ଜଣ ଡିଏସ୍ପି ରହିଛନ୍ତି, 12 ଜଣ ଇନ୍ସପେକ୍ଟର ରହିଛନ୍ତି ଏ ଟିମ୍ରେ ଏବଂ ସେହି ଟିମ୍ ବର୍ତ୍ତମାନ ରେଡ୍ କରୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ଟିମ୍ରେ ତାଙ୍କର ପ୍ରତିଟି ଡକୁମେଣ୍ଟକୁ ମଧ୍ୟ ରଖାଯାଉଛି, ପ୍ରତିଟି ଡକୁମେଣ୍ଟକୁ ବର୍ତ୍ତମାନ ୱାଇଣ୍ଡ ଅପ୍। ନିହାତି ଦେଖୁଛନ୍ତି, ବର୍ତ୍ତମାନ ଏ ରେଡ୍ ଆହୁରି ଆଗକୁ ମଧ୍ୟ ଚାଲିପାରେ ଏବଂ ତାଙ୍କଠାରୁ କ'ଣ ତଥ୍ୟ ମିଳୁଛି, କେତେ ସମ୍ପତ୍ତି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କଠାରୁ ମିଳୁଛି, ଏଇଥିରୁ ହିଁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ। ଭରି ଭରି ସୁନା ଏବଂ ଅନେକ ଜମିର କାଗଜପତ୍ର, ତିନି ତିନୋଟି ଭୁବନେଶ୍ୱର ଫ୍ଲାଟ୍ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଧିକାରୀ ଟେର ପାଇଛନ୍ତି ଏବଂ ଆଗକୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପଙ୍କଜଙ୍କ ସହ ଅତୁଲ୍ୟ ବାବୁ।